ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏସବୁର ମୁଖ୍ୟ କାରଣ ହେଲା ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋଇପାରିଗୁଡା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ପ୍ରାଥମିକ ସେବାଶ୍ରମ ସ୍କୁଲରେ। ଏମିତି ତ ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଚାକିରିଟାକୁ କେବଳ ଟଙ୍କା ଉପାର୍ଜନର ମାଧ୍ୟମ ବୋଲି ଭାବି ନେଇଛନ୍ତି। ପିଲାଙ୍କ ଭବିଷ୍ୟତ ବରଂ ଚୁଲିକି ଯାଉ। ଆମ ସମ୍ବାଦଦାତା କୌଣସି କାମରେ ସେହି ରାସ୍ତା ଦେଇ ଯାଉଥିଲେ। ଏହି ସେବାଶ୍ରମ ସ୍କୁଲ ପାଖରେ ପହଞ୍ଚିଲା ବେଳକୁ ପାଖାପାଖି ଅପରାହ୍ନ 3ଟା ହେବ। ଦେଖିଲେ ପିଲାଏ ସ୍କୁଲ ଭିତରେ ମନ ଇଚ୍ଛା ବୁଲୁଛନ୍ତି। ଏହା ଦେଖି ଆମ ସମ୍ବାଦଦାତା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ସାକ୍ଷାତ କରିବାକୁ ଚାହିଁଲେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପାଇଲେ ନାହିଁ। ସ୍କୁଲରେ ଜଣେ ନାରାୟଣ ତନ୍ତ୍ରୀ ନାମକ ଶିକ୍ଷକଙ୍କୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଷୟରେ ପଚାରି ବୁଝିବାରୁ ସେ ଛୁଟିରେ ଅଛନ୍ତି ବୋଲି କହିଲେ।
ସାର୍ ଦିଦି ମାନେ କୁଆଡ଼େ ଗଲେ? ସାର୍ ନମସ୍କାର, ଆପଣଙ୍କ ନାଁଟା କ'ଣ?
ଆପଣ କୋଉଠୁ ଆସିଛନ୍ତି?
ମୁଁ କ୍ରାଇମ୍ 7 ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲି।
ହଁ, ନାରାୟଣ ତନ୍ତ୍ରୀ।
ଆପଣଙ୍କ ନାଁଟା କ'ଣ କି? ନାରାୟଣ ତନ୍ତ୍ରୀ।
ତନ୍ତ୍ରୀ। ହଁ।
ଆଉ ଆଜି ଆମେ ଦେଖିବାକୁ ପାଇଲୁ ପିଲାମାନେ, ବର୍ତ୍ତମାନ ସମୟ କେତେ ହେଲା ଦେଖିଲେ ଆପଣ?
ନାଇଁ, ମୁଁ କହିପାରିନି।
ଏବେ ତ 2ଟା 3ଟା ପାଖାପାଖି ହେଲାଣି। ପିଲାମାନେ ସବୁ ବାହାରେ ବୁଲୁଛନ୍ତି, ଦେଖନ୍ତୁ କୋଉ ଭଳିଆ। ଶିକ୍ଷକ ଏଠି ନାହାନ୍ତି କ୍ଲାସରେ। ଆପଣ ନିଜେ ଦେଖିବାକୁ ପାଉଛନ୍ତି, ବର୍ତ୍ତମାନ ଶିକ୍ଷକ ବି ଏଠି ନାହାନ୍ତି। ପିଲାମାନେ ଖେଳୁଥିଲେ, ମତେ ଦେଖିକି ଆସିକି ବସିଛନ୍ତି। ତ ଶିକ୍ଷକମାନେ କୁଆଡେ ଯାଇଛନ୍ତି? ଷ୍ଟାଫ କାହିଁକି ନାହାନ୍ତି?
ଷ୍ଟାଫ୍ କାହିଁକି ନାହାନ୍ତି ବୋଲେ ଦେଖନ୍ତୁ, ଦୁଇ ଜଣ ଟିଚର ଏଠି ମୋଟ ହେଲା।
ହଁ,
ମୁଁ ତ ଜଣେ ଅଛି, ଆଉ ସେ ତାଙ୍କର ଆଜି ସିଏଲ୍ରେ ଅଛନ୍ତି। ହଁ, HM।
ସେ HM ଅଛନ୍ତି କି?
ହୁଁ, HM।
କୋଉଠିକାର?
ଜୟପୁର।
ତାଙ୍କ ନାଁ କ'ଣ?
ନଳିନୀ ପଟ୍ଟନାୟକ।
ସେ ସିଏଲରେ ଅଛନ୍ତି।
ହଁ।
ତାଙ୍କର ସିଏଲ ଟିକେ ଦେଖେଇବେ।
ସିଏଲ୍ ଆଉ ଦେଇନାହାନ୍ତି, ବାଇ ଫୋନ୍ରେ କହିଥିଲେ ଯେ ତ ସକାଳୁ ଆସିଛନ୍ତି, ରାତିରେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା ବୋଲିକି ଡାଇରେକ୍ଟ ଡ୍ୟୁଟି ଗଲେ।
ସିଏଲ ଦେଇନାହାନ୍ତି, ବାଇ ଫୋନରେ କହିକି ସେ ରହିଯାଇଛନ୍ତି।
ହଁ ହଁ ହଁ।
ବିନା ସିଏଲରେ ରହିପାରିବେ କି ଜଣେ ସରକାରୀ ଶିକ୍ଷକ ହଉ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେ ବିନା ସିଏଲରେ ରହିପାରିବେ କି?
ସେ ଜଣେଇଛନ୍ତି, ଡବ୍ଲ୍ୟୁଙ୍କୁ ବି ଜଣେଇଛନ୍ତି।
ଡବ୍ଲ୍ୟୁଙ୍କୁ ଜଣେଇଛନ୍ତି, ଲିଖିତ ଆକାରରେ କିଛି ବି ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ହୁଁ। ନାଇଁ।
ତ ସେଇଭଳିଆ ରହିବା କଥା କି?
ରହିବା କଥା ତ ନୁହେଁ। ହୁଁ।
ଆପଣ ଆଉ କ'ଣ କହିପାରିବେ, ଯେହେତୁ ଆପଣ ଆସିଷ୍ଟାଣ୍ଟ ଅଛନ୍ତି?
ହଁ ହଁ।
କିନ୍ତୁ ସେଇଭଳିଆ ରହିବା କଥା ନାହିଁ ବୋଲି ମୁଁ ମନେ କରୁଛି। ମୁଁ ବି ସେ ଉପରେ ଧାରଣା ନାହିଁ ମୋର।
ହଁ।
ତ ଆପଣ କ'ଣ କହିବେ ଯେ ଆକ୍ଚୁଆଲି ଜଣେ ସରକାରୀ ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ, ସେ ବିନା ସିଏଲରେ ରହିପାରିବେ କି?
ହୁଁ। ନାଇଁ ନାଇଁ, ରହିପାରିବେନି।
ତ ବର୍ତ୍ତମାନ ସେ ଆପଣଙ୍କୁ ଫୋନ ମାଧ୍ୟମରେ ଜଣେଇକି ରହିଯାଇଛନ୍ତି।
ହଁ ହଁ ହଁ।
ଆଜିର ତାରିଖ କେତେ?
ଆଜି 14/9/22।
14/9/2022, ବୁଧବାର।
ହଁ। ହଁ।
ଆଜି ବିନା ସିଏଲରେ ମ୍ୟାଡାମ ଜଣକ ରହିଛନ୍ତି। ତାଙ୍କ ନାଁଟା କ'ଣ କହିଲେ? ନଳିନୀ ନଳିନୀ ପଟ୍ଟନାୟକ, ଜୟପୁର।
ପଟ୍ଟନାୟକ।
କିନ୍ତୁ ସେ ଛୁଟି ଦରଖାସ୍ତ ଦେଇ ଛୁଟିରେ ରହିନଥିଲେ, କେବଳ ଫୋନ୍ ମାଧ୍ୟମରେ ନିଜ ଆସିଷ୍ଟାଣ୍ଟକୁ କହି ରହିଯାଇଥିଲେ। ଆମ ସମ୍ବାଦଦାତା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ବିନା ସିଏଲ୍ରେ କେମିତି ରହିଲେ ପଚାରିବାରୁ, ବାପାଙ୍କ ଦେହ ଖରାପ, ଆପଣଙ୍କ ବାପାଙ୍କ ଦେହ ଖରାପ ହେଲେ ଆପଣ କ'ଣ କରିଥାନ୍ତେ ବୋଲି ଅଜବ ପ୍ରଶ୍ନ କରିଥିଲେ। କିନ୍ତୁ କିଛି ଗ୍ରାମବାସୀ କ୍ୟାମେରା ସାମ୍ନାରେ ନ କହିଲେ ବି ମୌଖିକ ଭାବେ କହିଛନ୍ତି ଯେ ଏଇ ଦିଦି ସବୁବେଳେ ଏମିତି କରନ୍ତି, ତାଙ୍କ ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀ କେବେ ପିଲାଙ୍କ ଭବିଷ୍ୟତ ପ୍ରତି ଯତ୍ନବାନ ହେବେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।